ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଆଳି ନିର୍ବାଚନ ମଣ୍ଡଳୀର ପଦନିପାଳ ପଞ୍ଚାୟତର ନୂତନ ସରପଞ୍ଚଙ୍କ ଉପରେ ନିର୍ବାଚନରେ ହାରିବାର ରାଗ ସୁଝାଇବାକୁ ଯାଇ ନଦୀ ପାର ହେବାକୁ ଥିବା ଘାଟକୁ ବନ୍ଦ କରି ରଖିଥିବା ନେଇ ଅଭିଯୋଗ କରିଛନ୍ତି ନବନିର୍ବାଚିତ ସରପଞ୍ଚ ବିକ୍ରମ ମଲ୍ଲିକ।
ପରିଚୟ ଟିକେ ଦେଲେ।
ମାନେ ବିକ୍ରମ କୁମାର ମଲ୍ଲିକ, ପଦିନପାଳ ସରପଞ୍ଚ।
ଆଚ୍ଛା, ଏଇ ଯେଉଁ ଡଙ୍ଗା ସମସ୍ୟା କ'ଣ ହେଇଛି, ସେ ବାବଦରେ ଗୋଟେ କ'ଣ ଘଟଣା ଘଟିଛି?
ଡଙ୍ଗା ସମସ୍ୟା ନେଇକି ଯେଉଁ ସମସ୍ୟା ଘଟିଛି, ସେ ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ମୁଁ କାହାକୁ କହିନି କି ଡଙ୍ଗା ବନ୍ଦ କରିବା କଥା। ଯିଏକି ନିଲାମ ଯେ ନେଇଥିଲେ ବାବୁରାମ ମଲ୍ଲିକ, ଯେ ଘାଟିଆ, ସିଏ ମୋତେ ଆଜ୍ଞା ଅଭିଯୋଗ କରିଥିଲା କି 5000 ଟଙ୍କା ଦେଲେ ଦାବି କରିଥିଲା କି ମୁଁ ଘାଟ ପକାଇମି, ନହେଲେ ମୁଁ ଘାଟ ପକାଇମି ନାହିଁ। ମୁଁ ଆଜ୍ଞା କେଉଁ ପାଣ୍ଠିରୁ ଆଣିକି ପଇସା ଦେବି ତାକୁ 5000 ଟଙ୍କା? ମୁଁ ତାକୁ କହିମି ଘାଟ ପକାଇବା କଥା। ସେଠି ମୁଁ କହିଲି, ତୁମ ନିଲାମ ଯେପର୍ଯ୍ୟନ୍ତ ଅଛି ହେଇନି ସେ ପର୍ଯ୍ୟନ୍ତ ତୁମେ ଘାଟ ପକାଉଥାଅ, ଘାଟ ନିଲାମ ହେଲା ପରେ ଆମେ ଦେଖିବୁ, ଆମେ ତୁମ କଥା ବୁଝାଯିବ କଥା ବିଡ଼ିଓଙ୍କୁ କହିକି ଆଉ।
ଆଚ୍ଛା, ଯାହା ଅଛି ନିୟମ ଯାହା ଅଛି, ନିଲାମ ଜଣେ ନେଲେ ସେ ପଇସା ଦେଇକି ନିଲାମ ନିଏ।
ଆଜ୍ଞା।
କିନ୍ତୁ ଆପଣଙ୍କ ଠାରୁ 5000 ଦାବି କରିବାଟା କ'ଣ, ଆମେ ସେଇଟା ବୁଝିପାରିଲୁ।
ସେଇ କଥା ତ, ଘାଟ ନିଲାମ ହେଲେ ଆଜ୍ଞା ଆମ ପଞ୍ଚାୟତକୁ ଫଣ୍ଡକୁ ପଇସା ଦେବ, ତାପରେ ସେ ପଇସା ଦେଇଗଲେ ଘାଟ ପକାଇବ। ଯଦି ସେ 5000 ଟଙ୍କା ନେଉଥିଲା ସରପଞ୍ଚଙ୍କ କତିରୁ, ପୂର୍ବତନ ସରପଞ୍ଚଙ୍କ କତିରୁ, ତ ସେ ଘାଟ ଲୋକଙ୍କ କତିରୁ ପୁଣି କାହିଁ ପଇସା ନେଉଥିଲା ଆଜ୍ଞା?
ତ ଏଇ ଯେଉଁ ସମସ୍ୟା ଯେଉଁ ହେଉଛି, ଏଇ ଯେଉଁ ଘାଟ ଉପରେ ଲୋକ ଯିବା ଆସିବା କରିବା ପାଇଁ ଯାହା ଖବର ଆସୁଛି ଅସୁବିଧା ଭୋଗ କରୁଛନ୍ତି, ସେ କେତେ ଦୂର କ'ଣ କେମିତି ଲୋକ ଯିବା ଆସିବା କରନ୍ତି, କେତେ ଲୋକ ନିର୍ଭର କରନ୍ତି ୟା ଉପରେ?
ନା, ବେଶୀ କିଛି ସେ ଆମର ଚତୁଃପାର୍ଶ୍ୱରେ ରାସ୍ତା ହେଇଗଲେଣି, ଏ ଘାଟ ପ୍ରତି ଏତେ ଡିମାଣ୍ଡ ନାହିଁ, ଲୋକ ବି ଆସୁନାହାନ୍ତି। ଆଉ ସେଥିପାଇଁ ଆମେ ଲୋକ ହେଉନାହାନ୍ତି ବୋଲି ଘାଟ ବନ୍ଦ କରିଦେଇଛନ୍ତି।
ଏ ବାବଦରେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିବାରୁ ଏହି ଘାଟ ଏକ ପ୍ରକାର ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ କହିବା ସହିତ କେବଳ ଚାଷବାସ ସମୟରେ ଚାଷୀ ଓ ମୂଲ ମଜୁରିଆ ଲାଗିବାକୁ ଯାଉଥିବା ଲୋକ ଯିବା ଆସିବା କରିଥାନ୍ତି। ଏହି ଘାଟ ବନ୍ଦ ହେଲେ ବି ବର୍ତ୍ତମାନ କୌଣସି ଅସୁବିଧା ନ ହେବା ନେଇ ମତ ରଖିଛନ୍ତି।
ଆପଣ ପରିଚୟଟା ଟିକେ ଦେଲେ।
ମୁଁ ପ୍ରଭାକର ମଳିକ, ପଦନିପାଳ ଘର।
କ'ଣ ହେଇଛି ଆପଣଙ୍କ ଯେଉଁ ଗାଁରେ ଯେଉଁ ପଦିନପାଳ ଯେଉଁ ଘାଟ ସମସ୍ୟା ହେଇଛି, ସେ ବାବଦରେ କ'ଣ ଜାଣିଛନ୍ତି କହିବେ?
ଘାଟ ସମୟ ଆଜ୍ଞା, ସେ ମାନେ ଗୋଟେ ରାଜନୀତି ପଲିଟିକ୍ସରେ ଡଙ୍ଗାଟା ବନ୍ଦ କରାଯାଇଛି। ଏ ଘାଟ ତ ଯିବା ଆସିବା ସେ ସେମିତି ଯାତାୟାତ କିଛି ଲୋକ ନାହାନ୍ତି। ଆମର ତ ନଦୀ ବନ୍ଧ ଅଛି, ସେପଟରେ କଳମଡ଼ା ଶାସନ ଗୋଟେ ଡିଙ୍ଗି ପଡ଼ିଛି, ଏଠି ଡିମାଣ୍ଡ ନାହିଁ।
କଳମଡ଼ା ଶାସନ ଡିଙ୍ଗି କେତେ ବାଟ ହେବ ପ୍ରାୟ ହାରାହାରି?
ଏଇ ହାଫ୍ କିଲୋମିଟର ଆଉ।
ହାଫ୍ କିଲୋମିଟର ଦୂରରେ ଗୋଟେ ପୁଣି ଘାଟ ଅଛି?
ହଁ ଆଜ୍ଞା।
ଆଚ୍ଛା, ଏଇ ଘାଟ ଯେଉଁ ପଡ଼ିଛି, କ'ଣ ଲାଭ ଲୋକଙ୍କର, କ'ଣ ସମସ୍ୟା ଅସୁବିଧା ହେଉଛି ଘାଟ ବନ୍ଦ ହେଇଗଲା ପରେ?
ଅସୁବିଧା କିଛି ନାହିଁ। ସେ ମାନେ ଘାଟିଆ ତାର ଡିମାଣ୍ଡ କରିଛି, 5000 ଟଙ୍କା ଦିଅ ମୁଁ ଡଙ୍ଗା ପକେଇବି। ସରପଞ୍ଚକୁ କହିଛି, ସରପଞ୍ଚ କହିଲା ମୁଁ ନିଲାମ ହେଲେ ଯାହା ମୁଁ ଇଏ କରିବି।
ନା, ଆପଣଙ୍କର ଯାତାୟାତରେ କ'ଣ ଅସୁବିଧା ହେଉଛି?
ଯାତାୟାତ କିଛି ଅସୁବିଧା ନାହିଁ, ମାନେ ଆମର ସେ ନଦୀ ବନ୍ଧ ଅଛି, ଏପଟେ ଡଙ୍ଗା ପଡ଼ିଛି, କିଛି ଅସୁବିଧା ନାହିଁ ଏଠି।
ଆଚ୍ଛା, ଏଇ ଯେଉଁ ଘାଟଟା ପୁଣି କ'ଣ ପାଇଁ ପଡ଼େ?
ଘାଟରେ ଚାଷୀ ମିଲା ପାଇଁ ପଡ଼େ ଆଜ୍ଞା। ଆଉ
ଏତେ ନିର୍ଭର ନାହିଁ ଏ ଘାଟ?
ନା, ଡିମାଣ୍ଡ କିଛି ନାହିଁ।
ବର୍ତ୍ତମାନ ସରପଞ୍ଚ ରାଜେଶଙ୍କ କହିବା ଅନୁଯାୟୀ ଘାଟିଆ ଘାଟ ଚଳାଇବା ପାଇଁ ପୂର୍ବତନ ସରପଞ୍ଚ 5000 ଟଙ୍କା ଦେଉଥିବା ଏବଂ ଏବେ ସେହିପରି 5000 ଦେଲେ ଘାଟ ଚଳାଇବା ନେଇ ଦାବି କରୁଥିବା କଥା କେମିତି କେଉଁ ପାଣ୍ଠିରୁ ଦିଆଯାଏ ବୋଲି ପଞ୍ଚାୟତର ପିଓ ସଞ୍ଜୟ ନାୟକଙ୍କୁ ପଚାରିବାରୁ କହିଛନ୍ତି, ସେମିତି କିଛି ଅର୍ଥ ଆଗରୁ ପଞ୍ଚାୟତ ପାଣ୍ଠିରୁ ଦିଆଯାଇ ନଥିବା କହିବା ସହିତ ଏହି ଘାଟ ନିଲାମ ହୁଏ, ନିଲାମଧାରୀ ନିଲାମ ପାଇଁ ଧାର୍ଯ୍ୟ ଟଙ୍କା ଦେଇ ନିଲାମ ନିଅନ୍ତି, ତେବେ ଟଙ୍କା ପଇଠ କରିବା ଜାଗାରେ ଓଲଟି ଟଙ୍କା କେମିତି ଦିଆଯିବ ବୋଲି ମତ ରଖିଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ସଞ୍ଜୟ ନାୟକ, ପିଓ, ପଦିନପାଳ ଜିପି।
ଏଇ ଯେଉଁ ଆପଣଙ୍କର ଗାଁରେ ଯେଉଁ ପଦିନପାଳ ପଞ୍ଚାୟତରେ ଗୋଟେ ଘାଟ ବ୍ୟବସ୍ଥା ନେଇକି ଯେଉଁ ଅଛି, ଖରଖରି ଘାଟ ଯେଉଁ ବନ୍ଦ ହେଇଛି, ସେ ବାବଦରେ କ'ଣ କହିବେ କହିଲେ, ସେ ଯେଉଁ ସମସ୍ୟା ହେଇଛି?
ଘାଟ ଆକ୍ଚୁଆଲି ଯେଉଁମାନେ ନିଲାମ ନେବେ ସେ ଘାଟ ପକାଇବେ। ପଇସା ଦେଇକି ଆମେ କେମିତି ତାଙ୍କୁ ପଇସା କେଉଁଠୁ ଆଣିଦେବୁ ଆମେ ଘାଟ ପଇସା?
ଆପଣ ପିଓ ଥିଲେ, ଯେଉଁ ସରପଞ୍ଚ ଯେ ଏବେକା ସରପଞ୍ଚ କହିଲେ ଯେ ପୂର୍ବରୁ ସେ 5000, ପୂର୍ବତନ ସରପଞ୍ଚ 5000 ଦେଇଥିଲେ, ଇଏ ଆଙ୍କଟା 5000 ଦାବି କରୁଥିଲେ, ତ ସେଇଟା ଆପଣ ତ ନିହାତି ଜାଣିଥିବେ ପଞ୍ଚାୟତରୁ 5000।
ପଞ୍ଚାୟତରୁ କୌଣସି ପଇସା ଯାଇନି, ତେଣୁ ସିଏ ତାଙ୍କର ବ୍ୟକ୍ତିଗତ କ'ଣ ଦେଇଥିବେ ସିଏ ଜାଣିଥିବେ।
ପଞ୍ଚାୟତରୁ କୌଣସି ତାଙ୍କ ସେ 5000 ଟଙ୍କା ଡିମାଣ୍ଡ କରିବାଟା କେତେ ଦୂର ଯଥାର୍ଥ?
ନା। ନା, ଠିକ୍ ନୁହେଁ। ନିଲାମ ନ ନେବ, ସେ ଘାଟ ପକାଇବ, ଆମକୁ ପଇସା ଦେବ, ଆମେ ତାଙ୍କୁ କ'ଣ ଦେବୁ?
ଏ ବାବଦରେ ଆଳି ବିଡିଓଙ୍କୁ ପଚାରିବାରୁ କହିଛନ୍ତି, ଖୁବ୍ ଶୀଘ୍ର ଏ ଘଟଣାର ସମାଧାନ କରାଯିବା ନେଇ ସୂଚନା ଦେଇଛନ୍ତି।
ବନ୍ଦ ଅଛି ତ କ'ଣ କହିବେ?
ଏ ପଦିନପାଳ ଘାଟର ଆମର ଏପଟ ଯେଉଁଟା ଆମର ଦେମାଳରୁ ଯେଉଁଟା କନେକ୍ଟ ହୁଏ, ଏପଟ ଘାଟଟି ବନ୍ଦ ଅଛି। ଅନ୍ୟପଟେ ନମତରା ଦେଇ ସେପଟେ ରୁଟ୍ ଖୋଲା ଅଛି, ଲୋକ ସେଇପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ସେ ଘାଟ ଇସ୍ୟୁ ମଧ୍ୟ ଆମ ନଲେଜକୁ ଆସିଛି। ସେଠି ଯିଏ ଘାଟିଆ ଥିଲେ, ଯିଏ ଚଲାଉଥିଲେ, ସିଏ ଏବେ ତାକୁ ବନ୍ଦ କରିଦେଇଛନ୍ତି। ମୁଁ ମଧ୍ୟ ସରପଞ୍ଚଙ୍କୁ କହିଛି ଯେ ଘାଟର ଇମିଡ଼ିଏଟଲି ତାକୁ ନିଲାମ କରି ଯଦି ଯେକୌଣସି ଇଚ୍ଛୁକ ବ୍ୟକ୍ତି ଯିଏ ଘାଟ ଚଲେଇ ପାରିବେ, ସେଇ ଅନୁସାରେ ତାର ବ୍ୟବସ୍ଥା କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।